ସଂସଦରେ ଶେଷ ହେବାକୁ ଯାଉଛି ମନମୋହନ ଯୁଗ। ଶେଷ ହେଉଛି ମନମୋହନଙ୍କ ରାଜ୍ୟସଭା କାର୍ଯ୍ୟକାଳ। ମନମୋହନଙ୍କ ସ୍ଥାନରେ ରାଜ୍ୟସଭା ଯିବେ ସୋନିଆ। ଯେତେବେଳେ କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ସଂସଦର ଉପର ଗୃହରେ ପ୍ରବେଶ କରିବାକୁ ଯାଉଛନ୍ତି, ସେହି ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ରାଜ୍ୟସଭା ଏବଂ ତାଙ୍କ ସଂସଦୀୟ ଇନିଂସ ଶେଷ ହେବାକୁ ଯାଉଛି। ସିଂ ବର୍ତ୍ତମାନ ରାଜସ୍ଥାନର ଜଣେ ରାଜ୍ୟସଭା ସଦସ୍ୟ ଥିଲେ। ଉପର ଗୃହରେ ତାଙ୍କର ଷଷ୍ଠ କାର୍ଯ୍ୟକାଳ ଥିଲା। ଭାରତୀୟ ଅର୍ଥନୀତିର ସଂସ୍କାରର ସ୍ଥାପତ୍ୟ ଭାବରେ ଜଣାଶୁଣା ସିଂ ଏପ୍ରିଲ ମାସରେ ତାଙ୍କର ସଂସଦ କାର୍ଯ୍ୟକାଳ ଶେଷ କରିବେ। ସିଂ ରାଜ୍ୟସଭାରୁ ବିଦାୟ ନେବାକୁ ଯାଉଛନ୍ତି, ଯେଉଁ ସମୟରେ ସୋନିଆ ଗାନ୍ଧୀ ପ୍ରଥମ ଥର ପାଇଁ ଉପର ଗୃହରେ ପ୍ରବେଶ କରିବେ। ମନମୋହନ ସିଂଙ୍କ 6 ବର୍ଷ କାର୍ଯ୍ୟକାଳ ଶେଷ ହେବା ପରେ ଖାଲି ପଡୁଥିବା ରାଜସ୍ଥାନରୁ ସମାନ ରାଜ୍ୟସଭା ଆସନରୁ ସେ ପ୍ରଥମ ଥର ପାଇଁ ରାଜ୍ୟସଭାରେ ପ୍ରବେଶ କରିବେ। କଂଗ୍ରେସ ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଲୋକସଭା ଛାଡ଼ି ରାଜ୍ୟସଭାକୁ ଯିବା ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣା। ତେବେ ଗୋଟିଏ ପଟେ ଏହି ଘଟଣା ଘଟୁଥିବା ବେଳେ ଆଉ ଏକ ଐତିହାସିକ ଘଟଣା ଘଟିବାକୁ ଯାଉଛି। ତାହା ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ରାଜ୍ୟସଭାରେ କାର୍ଯ୍ୟକାଳ ଏବଂ ତାଙ୍କର ସଂସଦୀୟ ଇନିଂସ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ଥିବା ଶ୍ରୀ ସିଂ ରାଜ୍ୟସଭାରେ 6 ଥର ମନୋନୀତ ହୋଇଥିଲେ। ଭାରତୀୟ ଅର୍ଥନୀତିରେ ଏକ ବଡ଼ ସଂସ୍କାର ଆଣିଥିବା ମନମୋହନ ସିଂ ତାଙ୍କର ସଂସଦୀୟ କାର୍ଯ୍ୟକାଳ ଶେଷ କରିବେ। ସୋନିଆ ଗାନ୍ଧୀ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ପ୍ରବେଶ କରୁଥିବା ବେଳେ ସିଂ ରାଜ୍ୟସଭା ଛାଡୁଛନ୍ତି। ମନମୋହନ ସିଂଙ୍କ 6 ବର୍ଷର କାର୍ଯ୍ୟକାଳ ଶେଷ ହେବା ପରେ ଖାଲି ପଡ଼ିଥିବା ରାଜସ୍ଥାନରେ ସେହି ଆସନରୁ ସୋନିଆ ପ୍ରଥମ ଥର ପାଇଁ ରାଜ୍ୟସଭାକୁ ଯାଉଛନ୍ତି। ନରସିଂହା ରାଓ ସରକାରରେ ଅର୍ଥମନ୍ତ୍ରୀ ହେବା ପରେ 1991ରେ ପ୍ରଥମ ଥର ପାଇଁ ରାଜ୍ୟସଭା ସଦସ୍ୟ ହୋଇଥିବା 92 ବର୍ଷୀୟ ସିଂ 1999ରେ ଦକ୍ଷିଣ ଦିଲ୍ଲୀରୁ ଲୋକସଭା ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଜୟ କୁମାର ମଲହୋତ୍ରା ପରାସ୍ତ କରିଥିଲେ। ଲୋକସଭା ନିର୍ବାଚନର ପରାଜୟ ପରେ ରାଜ୍ୟସଭାରେ ତାଙ୍କର କାର୍ଯ୍ୟକାଳ କ୍ରମାଗତ ଭାବରେ ଜାରି ରହିଥିଲା। ଯଦିଓ ଏହାପରେ ସେ ଆଉ କେବେ ଲୋକସଭା ନିର୍ବାଚନ ଲଢ଼ିନଥିଲେ। ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବାର ପାଖାପାଖି 3 ମାସ ପରେ ଅକ୍ଟୋବର 1991ରେ ପ୍ରଥମ ଥର ପାଇଁ ରାଜ୍ୟସଭାର ସଦସ୍ୟ ହୋଇଥିଲେ। ସେ 1991 ଅକ୍ଟୋବର 1ରୁ 2019 ଜୁନ୍ 14 ପର୍ଯ୍ୟନ୍ତ ଲଗାତାର 5 ଥର ଆସାମରୁ ରାଜ୍ୟସଭାର ସଦସ୍ୟ ଥିଲେ। ଏହାପରେ ଅଗଷ୍ଟ 20, 2019ରୁ ଏପ୍ରିଲ 3, 2024 ପର୍ଯ୍ୟନ୍ତ ସେ ପୁଣି ଥରେ ରାଜସ୍ଥାନରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। Bureau report, rising Odisha.